ମାନେ ତୁମମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ତୁମେମାନେ ମଧୁବାବୁଙ୍କ ନାଁ ଶୁଣିଛ ସମସ୍ତେ? ଏଇ ଦେଖ, ଇଏ ହେଉଛନ୍ତି ମଧୁବାବୁ। ଏଇ ମଧୁବାବୁଙ୍କ ବିଷୟରେ ଆଜି ଆମେ ପଢ଼ିବା। ଆମେ ମଧୁବାବୁଙ୍କୁ
ଗୌରବ ମଧୁସୂଦନ ଦାସ
ଜାଣିଛେ। ତାଙ୍କର ଜନ୍ମ 1948 ମସିହା ଏପ୍ରିଲ ମାସ 28 ତାରିଖରେ ହୋଇଥିଲା। କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ହୋଇଥିଲା। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଓ ଓଡ଼ିଆ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ଏବଂ ସେ ଲେଖକ କବି ମଧ୍ୟ ଥିଲେ। ମଧୁବାବୁ ଆମ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ପାଇଁ ସାରା ଜୀବନ ଚେଷ୍ଟା କରିଥିଲେ, ସଂଗ୍ରାମ କରିଥିଲେ। ଆମେ ଆଜି ସେହି ମହାନ ପୁରୁଷ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବିଷୟରେ ପଢ଼ିବା, ତାଙ୍କର ପିଲାଦିନ ବିଷୟରେ ପଢ଼ିବା। ଠିକ୍ ଯେପରି ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ପିଲାଦିନୁ ହିଁ ଜଣାପଡ଼ିଥିଲା। ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ, ତୁମମାନଙ୍କ ମନେ ଥିବ ପଠାଣି ସାମନ୍ତଙ୍କର କଥା। ପଠାଣି ସାମନ୍ତଙ୍କ ମଧ୍ୟ ଠିକ୍ ସେଇଭଳି ତାଙ୍କ ପ୍ରତିଭା ପିଲାଦିନରୁ ହିଁ ଜଣାପଡ଼ିଥିଲା। ଠିକ୍ ସେହିଭଳି ମଧୁବାବୁଙ୍କର ମଧ୍ୟ ପ୍ରତିଭା ପିଲାବେଳୁ ହିଁ ଜଣାପଡ଼ିଥିଲା। ଆମେ ଆଜି ଏକ ନୂଆ ପ୍ରସଙ୍ଗ ପଢ଼ିବା। ପ୍ରସଙ୍ଗଟିର ନାମ ହେଉଛି ତୁମ ପରି ଛୋଟ ପିଲାଟିଏ। ଏହି ପ୍ରସଙ୍ଗରେ ଦେଖିବା ମଧୁବାବୁ କିପରି ବଡ଼ ବଡ଼ କାମ କରି ତାଙ୍କ ନାଁକୁ ବହୁତ ଉଚ୍ଚରେ ରଖିଛନ୍ତି। ବର୍ତ୍ତମାନ ଏହି କବିତାଟିକୁ ଆବୃତ୍ତି କରୁଛି, ତୁମେମାନେ ମୋ ସହିତ ଆବୃତ୍ତି କର। ଏହାର ଆବୃତ୍ତି ସରିଲେ ମୁଁ ଏହାକୁ ଭଲ ଭାବେ ବୁଝାଇବି ଏବଂ ଏହାର କଠିନ ଶବ୍ଦକୁ ମଧ୍ୟ ମୁଁ କହିଦେବି। ତୁମେ ଏହାକୁ ଖାତାରେ ଲେଖିବ, ମନେ ମଧ୍ୟ ରଖିବ। ଏବେ ଆସ ଆମେ କବିତାଟିକୁ ଆବୃତ୍ତି କରିବା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର, ତୀରେ ହିଁ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ସଭିଏଁ ପକାଇ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲା ଆଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି। ଏବେ ତ ଆମେ କବିତାଟିକୁ ଆବୃତ୍ତି କରିସାରିଲେ, ଏବେ ଆସ ଆମେ ଏହାକୁ ଭଲ ଭାବେ ବୁଝିବା। ପିଲାମାନେ, ତୁମେମାନେ ତୁମ ବହିର 39 ପୃଷ୍ଠାଟିକୁ ବାହାର କର ଆଉ ଦେଖ, ସେଥିରେ ଏକ ପ୍ରସଙ୍ଗ ଲେଖା ହେଇଛି, ତୁମ ପରି ଛୋଟ ପିଲାଟିଏ। ଆମେ ଆସ ଏବେ ଏଇ ତୁମ ପରି ଛୋଟ ପିଲାଟିଏକୁ ଭଲ ଭାବେ ବୁଝିବା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଏବେ ଏହାର ଆମେ ଅର୍ଥ ବୁଝିବା। ତୁମ ପରି ଛୋଟ ପିଲାଟିଏ ମାନେ ତୁମମାନଙ୍କ ପରି ଗୋଟେ ଛୋଟ ପିଲାଟିଏ। ଗାଁ ଚାହାଳିର ଚାଟ ସିଏ, ଗାଁ, ଆମ ଯେଉଁ ଗାଁ ଅଛି ସେ ଗାଁର ଚାହାଳିର, ଚାହାଳି ମାନେ କ'ଣ? ଚାହାଳି ଅର୍ଥ ହେଉଛି ପାଠଶାଳା ବା ବିଦ୍ୟାଳୟ। ଆଉ ପୂର୍ବରୁ ଯେହେତୁ ବିଦ୍ୟାଳୟ ନଥିଲା, ସେଠି କ'ଣ କୁହାଯାଉଥିଲା ନା ଚାହାଳି, ଗାଁର ଚାହାଳି ବୋଲି କୁହାଯାଉଥିଲା, ଯାହାକୁ ଆମେ ବର୍ତ୍ତମାନ ବିଦ୍ୟାଳୟ ବୋଲି କହୁଛେ। ଚାଟ, ଚାଟ ମାନେ ହେଉଛି ଛାତ୍ର ବା ଛାତ୍ରୀ। ତାହେଲେ ଆମେ ଜାଣିଲେ ଯେ ଗାଁ ବିଦ୍ୟାଳୟର ସେ ଜଣେ ଛାତ୍ରଛାତ୍ରୀ ଅଟେ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକି। ତାର ଚେହେରା, ଚେହେରା ମାନେ ରୂପ, ତାର ରୂପଟି କ'ଣ ନା ଡଉଲ ଡାଉଲ, ଅତି ସୁନ୍ଦର, ତା ରୂପଟି ଅତି ସୁନ୍ଦର। ତାହେଲେ ଆମେ ଜାଣିଲେ ଯେ ଚେହେରାର ଅର୍ଥ ହେଉଛି କ'ଣ ନା ରୂପ, ଡଉଲ ଡାଉଲର ଅର୍ଥ ହେଉଛି ଅତି ସୁନ୍ଦର। ତାହେଲେ ତା ଚେହେରାଟି ଅତି ସୁନ୍ଦର। ବୁଦ୍ଧିରେ ତାହାର ସରି କିଏ? ତାର ବୁଦ୍ଧି, ତାର ଯେତେ ବି ବୁଦ୍ଧି ଅଛି, ସରି ମାନେ ସମାନ, ସରି ଅର୍ଥ ହେଉଛି ସମାନ। ତାର ବୁଦ୍ଧିରେ କେହି ସରି ହେବେ ନାହିଁ। ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ପଢ଼ିବା, ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା। ମାନେ ଏହି କବିତାଟାକୁ ମନେ ରଖିବ ଏବଂ ଏହାର କଠିନ ଶବ୍ଦକୁ ମଧ୍ୟ ମନେ ରଖିବ ଆଉ ସୁନ୍ଦର ଅକ୍ଷର କରିକି ତୁମ ଖାତାରେ ଲେଖିବ। ଧନ୍ୟବାଦ ସମସ୍ତଙ୍କୁ।